ନମସ୍କାର, ମୁଁ ଶୁଭଶ୍ରୀ ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ଓଡ଼ିଶା ରାଜ୍ୟର ପ୍ରତ୍ୟେକ ପୁରପଲ୍ଲୀରେ ସାମ୍ବାଦିକତା କ୍ଷେତ୍ରରେ ନାରୀମାନଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର ପ୍ରୟାସ ବେଶ ମନୋରମ ଓ ଉଚ୍ଚ ପ୍ରଶଂସନୀୟ। ମୋତେ ଆଜି ଦିନକ ପାଇଁ କଳିଙ୍ଗ ଟିଭିର ଏହି କାର୍ଯ୍ୟକ୍ରମରେ ରିପୋର୍ଟର ଭାବେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମେ ଆଜି ଅଛୁ ଆନନ୍ଦପୁର ଉପଖଣ୍ଡ କେଶୁତ୍ରାପାଳ ବାଲିଯାତ୍ରାରେ। କଟକ ବାଲିଯାତ୍ରା ପରେ ପରେ ଏଠାରେ ଆରମ୍ଭ ହୋଇଥାଏ ଯାତ୍ରା। ଲୋକମାନେ ବିଭିନ୍ନ ଜାଗାରୁ ଆସିଛନ୍ତି, ତାକୁ ଏନ୍ଜୟ କରୁଛନ୍ତି। ଆସନ୍ତୁ ବୁଝିବା କିଛି ସ୍ଥାନୀୟ ବାସିନ୍ଦାଙ୍କ ଠାରୁ।
ବହୁତ ଭଲ ଲାଗୁଛି। ଏବେ ତ ଆମେ ଜଷ୍ଟ ବୁଲାବୁଲି କରିବାକୁ ଆସିଲୁ। ଏମିତି ଖିଆପିଆ କରୁଛୁ, ବୁଲାବୁଲି କରୁଛୁ, କିଣାକିଣି ଏମିତି ୱାଟର ବୋଟଲ, ଏମିତି ଯାହା ଭଲ ଲାଗୁଛି ଜିନିଷ କିଣାକିଣି କରୁଛୁ। ବହୁତ ଖୁସି ଲାଗୁଛି। ଆମେ ତ ବର୍ଷକୁ ଅପେକ୍ଷା କରୁଥାଉ ଏଇ ଦିନକୁ।
ମୋତେ ଏଇ ଯାତ୍ରାରେ ବୁଲିବାରୁ ମୋତେ ବହୁତ ଖୁସି ଲାଗୁଛି।
କାହା ସହିତ ଆସିଛ?
ମାଆଙ୍କ ସହିତ ଆସିଛି।
କ'ଣ ଖାଇଲେଣି?
ମୁଁ ଚାଟ୍, ଗୁପଚୁପ୍ ଆଉ ଦୋସା, ଚାଉମିନ, ଚିକେନ ପକୋଡ଼ା ଏସବୁ।
ଆଉ କିଣାକିଣି?
କିଣାକିଣି ଟିକିଲି, ରବର ବ୍ୟାଣ୍ଡ ଆଉ ସାଇକ୍ଲିପ୍, କ୍ଲଚର ଏସବୁ କିଣିଛି।
ବହୁତ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି ଆସିକି। ଆମେ ତ ଆସିଛୁ, ପାଖରୁ ଆସିଛୁ, ମାନେ ପ୍ରାୟ ସବୁ ବର୍ଷ ହିଁ ଆସୁ। ବହୁତ ଭଲ ଲାଗିଛି। ଏମିତି ବହୁତ ଜିନିଷ କିଣାକିଣି, ବିଶେଷ କରି ଝିଅ ପିଲା ନା, ଇୟରିଙ୍ଗସ୍, ଏମିତି ବହୁତ ଜିନିଷ କିଣିଲୁଣି।
ଆଉ ଖିଆପିଆ?
ଖିଆପିଆ ତ ହେଇଛି, ଆହୁରି ବି ଖାଇବୁ।
ଭଲ ଲାଗୁଛି ତ?
ହଁ, ବହୁତ ଭଲ ଲାଗୁଛି।
କିଛି ଉଦ୍ୟୋଗୀ ପିଲାମାନେ ଆମେ ଏକାଠି ହେଲୁ ଏବଂ ନିଷ୍ପତ୍ତି ନେଲୁ ଏ ପାଖ ଆଖରେ କୌଣସି ମହୋତ୍ସବ ନଥିବାରୁ ବାଲିଯାତ୍ରା ମହୋତ୍ସବ କରିବା ପାଇଁ। ଏ ଏକ ଐତିହାସିକ ପରମ୍ପରା, ପୌରାଣିକ ଉପାଖ୍ୟାନ, ଏ ଉଭୟ ଦୃଷ୍ଟିରୁ ଆମେ ନିଷ୍ପତ୍ତି ନେଇଛୁ ଏଠି ବାଲିଯାତ୍ରା କରିବା ପାଇଁ। ପ୍ରାୟତଃ 13 ବର୍ଷ ହେଲାଣି ଏଠି ଶାନ୍ତି ଶୃଙ୍ଖଳାର ସହିତ ବାଲିଯାତ୍ରା ସମାପନ ହେଇ ଆସୁଛି। ଏ ବ୍ୟବସାୟ ଦେଖିକିରି ଏଠି ସବୁ ପ୍ରକାର ବ୍ୟବସ୍ଥା ଭଲ ଥିବାରୁ ପ୍ରାୟ ଆମେ ସମସ୍ତ ଚେଷ୍ଟା କରିଛୁ ସମସ୍ତଙ୍କୁ ସୁଖ ସୁବିଧାର ସହିତ ଏଠି ଏ ବାଲିଯାତ୍ରାକୁ ସମାପନ କରିବା ପାଇଁ।
ଦେଖିଲେ କେତେ ସୁନ୍ଦର ଭାବରେ ପାଳନ ହେଉଛି ଏଠାରେ ବାଲିଯାତ୍ରା। ଲୋକମାନେ ଫିଲ୍ମ ନାଚର ମଜା ନେବା ସହିତ ବହୁତ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି ଏହି ବାଲିଯାତ୍ରାକୁ। କେଶରପାଳ ବାଲିଯାତ୍ରାରୁ ମୁଁ ଶୁଭଶ୍ରୀ ଓଝା, କଳିଙ୍ଗ ଟିଭି।